ମୁଁ ସର୍ବପ୍ରଥମେ ସ୍ୱାଗତ କରୁଛି ଗାୟକ ଜ୍ଞାନଭୂଷଣ ଡକ୍ଟର ଶିଶିର ପାଢ଼ୀ।
ନମସ୍କାର।
ଜୟ ଜଗନ୍ନାଥ।
ତୁମର ବୃତ୍ତି ଶିକ୍ଷକତା, ପ୍ରବୃତ୍ତି ପାଲା।
ବୃତ୍ତି ଶିକ୍ଷକତା, ପ୍ରବୃତ୍ତି ପାଲା।
ପାଲା ପ୍ରତି ଆଗ୍ରହ ମୋର ଜୀବନ ପରିବର୍ତ୍ତନର ମୋର ଦୁଇଟା ପ୍ରକାର ଆସିଛି। ପ୍ରଥମରେ ଆମେ ବ୍ରାହ୍ମଣ ଲୋକ, ଯଜମାନ କାମ କରୁ। ଆମ ଗାଁ ହେଉଛି ମାନପୁର, ସେଠି ବାଦପାଲା ହୁଏ। ସେଇ ବର୍ଷ ଥାନ୍ତି ରବି ସାମନ୍ତରାୟଙ୍କ ସହିତ ଭାସ୍କର ବେହେରା ବାଦପାଲା ଚାଲିଥାଏ। ମୁଁ ଆସ୍ଥାନ ପୂଜା କରିସାରି ପୁରୋହିତର ଯେଉଁ ସିଟ୍ ଅଛି ସେଇ ଆସନ ଉପରେ ବସିଥାଏ, ପାଲା ଶୁଣୁଥାଏ। ତ ରବି ସାମନ୍ତରାୟ ମହୋଦୟଙ୍କର ଚାଲିଗଲେଣି ତାଙ୍କର ଅତି ପ୍ରିୟ ବନ୍ଧୁ ମାଷ୍ଟ୍ରେ, ହାସ୍ୟରସାତ୍ମକ
ବନ୍ଧୁ,
ତାଙ୍କ କମେଡ଼ିରେ ମୁଁ ଠୋ ଠୋ କିନି ହସୁଥିଲି। ସେତେବେଳେ ତାଙ୍କର ପାଲାର ପରିବେଶ ଏକ ଭିନ୍ନ ଦିଗକୁ ଗତି କରୁଥାଏ। ଅସ୍ଥିରତା ହେଇଗଲା ମଞ୍ଚ। ମୁଁ ଯେଉଁ ବେକରେ ଗାମୁଛାଟା ପକେଇଥାଏ,
ଫେକିନା ହସିଦେଲ।
ତ ସେତେବେଳେ ସେ ମୋ ବେକର ଗାମୁଛାଟାକୁ ଟେକି ଟେକି ଭିଡ଼ିକି ମୋତେ କଚିଦେଲେ। ମୁଁ ରାଗିକି ପୁରା ନିଆଁ ହେଇଗଲି। କହିଲି, ମୁଁ ବ୍ରାହ୍ମଣ ପିଲା, 36 ପାଟକର ରାଜା, ତମେ ମୋ ବେକଟାକୁ ଭିଡ଼ିକି ପକେଇଦେଲ। ରବି ସାମନ୍ତରାୟ କହିଲେ, ବାବାରେ, ମୁଁ ତୋର ପିତୃବଳକ ପିତୃବୟସର, ମୁଁ ବି ଜାତିରେ ବ୍ରାହ୍ମଣ। ଗୋଟେ ପାଲା କଳାକାର ପାଲା ପରିବେଷଣ କଲାବେଳେ ଯେତେବେଳେ ବ୍ୟାଘାତ ସୃଷ୍ଟି ହୁଏ, ତାକୁ କେତେ ଯନ୍ତ୍ରଣା ହୁଏ ସେ କଳାକାର ଜାଣେ। ତୁ ମୋ ରସଭଗ୍ନ ତୁ କରିଦେଲୁ। ମୁଁ କହିଲି, ଠିକ୍ ଅଛି, ମୁଁ ଆଜିଠୁ କଥା ଦେଉଛି। ସେତେବେଳେ ବୋଧହୁଏ ମୁଁ ପଢ଼ୁଥାଏ ନବମ ଶ୍ରେଣୀରେ। ମୁଁ ସେଇଠି ତାଙ୍କୁ କଥା ଦେଲି, ଆଜିଠୁ ଗଣିବେ ଠିକ୍ 20 ବର୍ଷ। 20 ବର୍ଷ ଭିତରେ ଆପଣ ଯେମିତି ଓଡ଼ିଶାରେ ନାଁ କମେଇଛନ୍ତି, ମୁଁ 20 ବର୍ଷ ଭିତରେ ନିଶ୍ଚିତ ଓଡ଼ିଶାରେ ନାଁ କମେଇବି, ଆଉ ଆପଣଙ୍କ ସାଙ୍ଗରେ ମୋର ବାଦପାଲା।
ଡାକିଲେ, କହିଲେ, ତିଲୋତ୍ତମା, ଆଉ କିଏ ଅଛି? ତୁଇ ତ ହବ ତିଲୋତ୍ତମା।
ୟୁକେଏସ୍ ଟିଭି ମାଧ୍ୟମରେ ଆମେ କ୍ଷୁଦ୍ର କ୍ଷୁଦ୍ର କଳାକାରମାନେ ଆମର ଗୁଣ, ଗାରିମା, ଯଶ, କୀର୍ତ୍ତି, ଭାରତୀ ଏବଂ ବକ୍ତବ୍ୟ ପ୍ରଚାର ପ୍ରସାର ଲାଭ
ବସାଘରର ଆଖଡ଼ା ପର୍ଯ୍ୟନ୍ତ,
ଢିଙ୍କିଶାଳରୁ ଢେଙ୍କାନାଳ ପର୍ଯ୍ୟନ୍ତ ସବୁକିଛି ତଥ୍ୟ ଆପଣ ସୋସିଆଲ ମିଡ଼ିଆରେ ପ୍ରଚାର କରିଛନ୍ତି। କ'ଣ ଏ ୟୁକେଏସ୍ ଟିଭି ମାଧ୍ୟମରେ। ଆପଣ ୟୁ କହିଲେ କ'ଣ?
ଉତ୍କଳୀୟ କଳା ସଂସ୍କୃତି।
ଉତ୍କଳୀୟ କଳା ସଂସ୍କୃତି। ୟୁ କହିଲେ ଉତ୍କଳୀୟ, କେ କହିଲେ କଳା, ଏସ୍ କହିଲେ ସଂସ୍କୃତି। ସେଇ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲ ୟୁକେଏସ୍କୁ ଆପଣମାନଙ୍କ ନିକଟରେ ମୁଁ ନିବେଦନ କରିବି, ହେ ମୋର ବରେଣ୍ୟ ଶ୍ରୋତୃମଣ୍ଡଳୀ, ଆପଣ ବହୁଳ ମାତ୍ରାରେ ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟକି ଯୋଗ୍ୟ ଯୋଗ୍ୟ ମନ୍ତବ୍ୟ ଦେଇ କଳାକାର ଅନ୍ତର୍ଜଗତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ହୁଅନ୍ତୁ। ଏତିକି ମୋର ଆପଣମାନଙ୍କୁ ଆତ୍ମନିବେଦନ।
ଗୋଟିଏ ଜଗତସିଂହପୁର ଛୁଙ୍କ, ଆରଟି ସେ କହନ୍ତି ମୁଁ ନ କହିଲେ ମୋ ପାଲା ଭଲ ହେବ ନାହିଁ। ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱପୂର୍ଣ୍ଣ କଥା, ବାସ୍ତବରେ ସତ୍ୟ। ଆଖିରେ ପଡୁ ପଡୁ ଦେଖୁ ଦେଖୁ ଗଛ ମାଛ ହାଟ ବଜାର ପ୍ରତି ମୁହୂର୍ତ୍ତରେ ପ୍ରତିଧ୍ୱନ ଗପ ଭାବରେ ଗାୟକ ପୀୟୁଷ ଆମ ବିଶ୍ୱନାଥ ଭାଇ ଲୋକମାନଙ୍କୁ ମଞ୍ଚ ଉପରେ ହସେଇ ହସେଇ ତାଙ୍କ ମାନସିକ ସ୍ଥିତିକି ସମ୍ପୂର୍ଣ୍ଣ ପରିବର୍ତ୍ତନ କରନ୍ତି। ଆଉ ଆମେ ସମସ୍ତେ ଏଠି ବସିଛୁ ଆଜି ମିଲି ବାବୁଙ୍କ ଘରେ।
ଶାନ୍ତଂ ସରସ୍ୱତଂ ପ୍ରେମୟ ମନଘଂ ଗ୍ରୀବାଣ ଶାନ୍ତିପ୍ରଦଂ ବ୍ରହ୍ମା ଶମ୍ଭୋ ଫଣୀନ୍ଦ୍ରଂ ସେବ୍ୟମନୀଶଂ ବେଦାନ୍ତ ବେଦ୍ୟଂ ବିଭୁ ରମାକ୍ଷଂ ଜଗଦୀଶ୍ୱରଂ ସୁରଗୁରୁ ମାୟା ମନୁଷ୍ୟଂ ହରି ବନ୍ଦେହଂ କରୁଣାକରଂ ରଘୁବରଂ ଭୂପାଳ ଚୂଡ଼ାମଣି। ଭଗବାନ ରାମଚନ୍ଦ୍ର ସମଗ୍ର ବିଶ୍ୱର ମଙ୍ଗଳ ବିସ୍ତାର କରନ୍ତୁ, ସମସ୍ତ କଳାକାର ଭାଇମାନଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ମୁଁ
ଶ୍ରୀ ଧରଣୀଧର ନାୟକ ଭାଇ ନମସ୍ତେ।
ନମସ୍କାର।
ଆଉ କେମିତି କ'ଣ ଅଛନ୍ତି?
ଭଲ ଅଛି ଠାକୁରଙ୍କ କରୁଣାରୁ।
ଜୟ ଜଗନ୍ନାଥ।
ଆଚ୍ଛା, ପାଲା ଆରମ୍ଭ କରିବା ଗାଇବା କେତେ ବର୍ଷ ହେଇଗଲା?
ଗାଇବା ପ୍ରାୟ 25 ବର୍ଷ ହେଲାଣି।
25 ବର୍ଷ। ଗୁରୁଦେବଙ୍କର ପରିଚୟ?
ଗୁରୁଦେବ ମୋ ବାପା ତ ଗାୟକ, ଇଏ ଆମର ଗୋଟେ ବଂଶାନୁଗତ କଳା। ଜେଜ ଥିଲେ ଗାୟକ, ବାପା ଥିଲେ ଗାୟକ।
ତାଙ୍କର ସ୍ୱପ୍ନ ଥିଲା ଯେ ମୋ ପୁଅ ଜଣେ ପାଲା ଗାୟକ ହୁଅନ୍ତୁ, ତେଣୁ ସେ ମୋର ପ୍ରଥମ ଗୁରୁ।
ପାଲା ହେଉଛି ପ୍ରକୃତରେ ଏକ ବୈଷ୍ଣବୀୟ କଳା, ଏକ ବିଷ୍ଣୁ ଶକ୍ତି ଗୋଟେ କଳାକାର ହୃଦୟରେ ପ୍ରବେଶ କରେ।
ପାଲା ସଂସ୍କୃତି ମହାନ, ପାଲା ବିଦଗ୍ଧ କଳା। ଖାଲି ବିଦଗ୍ଧ କଳା କହିଦେଲେ ହବନି, ପାଲା ଲୋକକଳା ବି ନୁହଁ। ଯଦି ଆହୁରି ଭିତରକୁ ଆପଣମାନେ ଗବେଷଣା କରିବେ, ପାଲା ହେଉଛି ଦୈବିକ କଳା, ପାଲା ହେଉଛି ବୈଦିକ କଳା।
ମୁଁ ଆଜି ଯଦି ପାଲା ଗାୟକ ହୋଇଥାଏ, ତା ପଛରେ ମୋ ମା ଅନ୍ତର୍ଜଗତରେ ଲୁଚିଥିବା ଏକ ଅନ୍ତର୍ନିହିତ ଗାନ୍ଧର୍ବୀୟ କଳା।
ଅଳ୍ପ ସୂତ୍ରରେ ତୁମେ ତ ଜଣେ ବାବାଜୀ, ସିଏ ଜଣେ ବାବାଜୀ। ସେ ତାଙ୍କ ସାଧନା ବଳରେ ଯଦି ଇନ୍ଦ୍ରପଦ ପାଇବେ ପାଆନ୍ତୁ, ତୁମେ ଦେବତାଙ୍କର ଋଷି।
ଆଶା ରଖିଛୁ ଯେ ନିଶ୍ଚୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ପୂରଣ କରିବେ, କାରଣ ସେ ହେଉଛନ୍ତି ଜଣେ କଳା ପ୍ରେମୀ ଏବଂ ପ୍ରୋତ୍ସାହକ ମଧ୍ୟ। ସେ କଳାକାରମାନଙ୍କୁ ଅନେକ ପ୍ରୋତ୍ସାହନ ଦିଅନ୍ତି ଏବଂ ନିଜ ଗ୍ରାମରେ ମଧ୍ୟ ପାଲା ମଞ୍ଚଟିଏ କରି ଅନେକ ଦିନରୁ ପାଲା ପରିବେଷଣ ପାଇଁ ଓଡ଼ିଶାର ସୁନାମଧନ୍ୟ ଗାୟକମାନଙ୍କୁ ସୁଯୋଗ ଦେଉଛନ୍ତି।
ନିଜେ ମଧ୍ୟ ପାଲା ଅନୁଷ୍ଠାନର ସେ କର୍ମକର୍ତ୍ତା ଭାବରେ ନିର୍ବାହ କରିଛନ୍ତି।
ହଁ, ସିଏ ନିଶ୍ଚୟ ରାତି ଅନିଦ୍ରା ହୋଇ ପାଲାକୁ ଉପଭୋଗ କରନ୍ତି ଏବଂ ପ୍ରୋତ୍ସାହନ ଦିଅନ୍ତି ଏବଂ ଆହୁରି କିପରି ଉନ୍ନତି ହେଇପାରିବ, ଏ କଳା ସଂସ୍କୃତି ବଞ୍ଚିଲେ ହୁଏତ।
ରମାକାନ୍ତ ପାତ୍ର, କେଉଁଝର ଜିଲ୍ଲା ମା ତାରିଣୀ ପାଲାକାର ପରିଷଦର ସଭାପତି।
ରାଜ୍ୟ ପରିଷଦର ଶାଖା କେଉଁଝର ଜିଲ୍ଲାର ସଭାପତି। ଆପଣ ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ଆସିଥିଲେ?
ଆଜ୍ଞା।
ସିଏମକୁ ସାକ୍ଷାତ କରିବା ପାଇଁ?
ହଁ।
ସାକ୍ଷାତ ହେଲା?
ହଁ, ଆମ ମୁଖ୍ୟମନ୍ତ୍ରୀ ପାଲା ପ୍ରେମୀ। ସେ ପାଲା ପରିଷଦ ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଆଉ ପାଲା କଳାକାରଙ୍କୁ ବହୁତ ଭଲ ପାଆନ୍ତି। ଏବଂ ଆମେ ଯେତେବେଳେ ଆମ କେଉଁଝର ଜିଲ୍ଲାବାସୀ ଆଜି ଆସିଥିଲୁ, ତାଙ୍କ ବାସଭବନରେ ସାକ୍ଷାତ କଲୁ, ସେ ମଧ୍ୟ ବହୁତ ଖୁସି ହେଲେ ଏବଂ କେଉଁଝର ଜିଲ୍ଲାରେ ପାଲା କଳାକାରଙ୍କର ବିକାଶ ଏବଂ ପାଲାର ବିକାଶ ପାଇଁ ଆମେ ତାଙ୍କୁ କହିଲୁ, ସେ ମଧ୍ୟ ଆଉ ରାଜି ହେଲେ, ଯାହା ଯେତିକି ତାଙ୍କ ଦ୍ୱାରା ହେଇପାରିବ।
ଉତ୍କଳୀୟ କଳା ସଂସ୍କୃତିର ଶ୍ରେଷ୍ଠ ଅସ୍ମିତା ହେଉଛି ପାଲା।
ଆଜ୍ଞା।
ତେଣୁ ଏ ପାଲାରେ ଆଉ ରାଜ୍ୟ ପରିଷଦର ଅନ୍ୟାନ୍ୟ ପଦାଧିକାରୀମାନେ କିଏ ଆସିଥିଲେ?
ହଁ, ଆମ ରାଜ୍ୟ ପରିଷଦର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ମଧ୍ୟ ସଜ୍ଜନମୂଳକ ଭାବରେ ସାକ୍ଷାତ କଲେ ଆଉ ତାଙ୍କ ସହିତ ମଧ୍ୟ ବିଧିବଦ୍ଧ ଭାବରେ ଆଲୋଚନା ହେଲା, ଓଡ଼ିଶାର ପାଲାକୁ କେମିତି ଆଗକୁ ଯିବ ଏବଂ ପାଲାର ଅସ୍ମିତା ପ୍ରତି କେମିତି ସମଗ୍ର ଓଡ଼ିଶା ରାଜ୍ୟରେ ତା ଉଜ୍ଜୀବିତ କରାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ବହୁତ ଖୁସିର ସହିତ ଆଲୋଚନା କଲେ।
ଏବଂ ଆପଣ ମଧ୍ୟ ଉପକୃତ ଅଛନ୍ତି?
ନିଶ୍ଚିତ ଭାବରେ।
ପାଲାର ବିକାଶ ଧାରା ଜାରି ରହିବ?
ଆଜ୍ଞା, ପାଲାର ବିକାଶ ଧାରା ଜାରି ରହିବ। ଆଉ ଯେତେବେଳେ ଯାହା ଆବଶ୍ୟକ ହୁଏ, ଆମ ରାଜ୍ୟ ସରକାରଙ୍କୁ ବାରବାର ତାଙ୍କ ନିକଟରେ ଆମେ ଦାବି ଉପସ୍ଥାପନ କରିବୁ। ଆଉ ନିଶ୍ଚିତ ମଧ୍ୟ ଆମର ଆଶା, ଏ ନୂତନ ଭାବରେ ଯେଉଁ ସରକାର ଆମ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଶପଥ ନେଇଛନ୍ତି, ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତା ପାଇଁ ଏବଂ ଆମର ପାଲା କଳାର ଉତ୍କର୍ଷତା ପାଇଁ ନିଶ୍ଚିତ ଭାବେ ସେ କାମ କରିବେ, ଏ ଆମର ସମସ୍ତଙ୍କର ଆଶା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।